ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବାକୁ ବହୁତ ହି ବଢିଆ ଲାଗିବ, ମନ୍ଦିର ପରି ପୁରା ସ୍ୱାଦ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ। ଅଦା, ଟମାଟର, ଟିକେ ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଜିରାକୁ ଦେଇକି ବାଟି ନେବା। କଡ଼େଇରେ ଟିକେ ତେଲ ଦେବା କିମ୍ବା ଘିଅ ଦେବା। ଆଉ ଏଠି ମୁଁ ରିଫାଇନ ତେଲ ୟୁଜ୍ କରିଥିଲି। ବନ୍ଧାକୋବି ଆଳୁକୁ ଦେଇକି ଭଲ ଭାବରେ ଟିକେ ଭାଜିବା, ଟିକେ ଲୁଣ ଦେଇକି ଭାଜିବା, ଯାହାଦ୍ୱାରା କି ବହୁତ ବଢିଆ ଭାବରେ ଭାଜି ହେଇଯିବ। ତାପରେ ଏଠି ଗୋଟେ ଗିନା ମଟର ପକେଇକି ମଧ୍ୟ ଭାଜି ଦେଇଥିଲି। ଭଲ ଭାବରେ ଭାଜି ହେଇଗଲା ପରେ ସବୁ କାଢିକି ଆଉ ଟିକେ ତେଲ ଦେଇକି ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଟିକେ ହେଙ୍ଗୁ ଆଉ ଟମାଟରକୁ ଦେଇକି ଲୁଣ ଦେଇକି ଭଲ ଭାବେ ଟମାଟରକୁ କଷି ନେବା। ତାପରେ ବଟା ହେଇଥିବା ମସଲାକୁ ଦେଇକି ଆଉ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡର ଆଉ ଜିରା ପାଉଡର ଦେଇକି ଭଲ ଭାବରେ କଷି ନେବା। ତାପରେ ଭଜା ହେଇଥିବା ପରିବାକୁ ଦେଇକି ଭଲ ଭାବରେ ଏଠି 5ରୁ 7 ମିନିଟ୍ କଷିବା। ତାପରେ ଅଧା କପ୍ ପାଣି ଦେଇକି ଭଲ ଭାବରେ ଟିକେ ମିଶେଇକି ଗରମ ମସଲା ଦେଇକି ତାକୁ ଘୋଡେଇକି 15 ମିନିଟ୍ ପାଇଁ ଲୋ ଫ୍ଲେମରେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ବନିଛି। ଲାଷ୍ଟକୁ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିବା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ।